କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେଙ୍କୁ ବଡ଼ ଝଟକା। ବମ୍ବେ ହାଇକୋର୍ଟଙ୍କ ତରଫରୁ ବିଏମ୍ସିକୁ ନିର୍ଦ୍ଦେଶ ଦିଆଯାଇଛି କି 2 ସପ୍ତାହ ମଧ୍ୟରେ ନାରାୟଣ ରାଣେଙ୍କ ଜୁହୁ ସ୍ଥିତ ଥିବା ବେଆଇନ ନିର୍ମାଣକୁ ଭଙ୍ଗାଯାଉ। ଏହାସହ ନାରାୟଣ ରାଣେଙ୍କ ଉପରେ କୋର୍ଟ 10 ଲକ୍ଷ ଟଙ୍କାର ଜରିମାନା ମଧ୍ୟ ଲଗାଇଛନ୍ତି। କୋର୍ଟ କହିଛନ୍ତି କି କେନ୍ଦ୍ରମନ୍ତ୍ରୀ ଗୃହ ନିର୍ମାଣ ବେଳେ ଫ୍ଲୋର ସ୍ପେସ୍ ଇଣ୍ଡେକ୍ସ ଓ କୋଷ୍ଟାଲ ରେଗୁଲେସନ ଜୋନ୍ ନିୟମର ଉଲ୍ଲଂଘନ କରିଛନ୍ତି। ବିଚାରପତି ଜଷ୍ଟିସ୍ ଆର୍.ଡି. ଧାନୁକା ଓ ଜଷ୍ଟିସ୍ କମଲ ଖତାଙ୍କ ବେଞ୍ଚ କହିଛନ୍ତି କି ବୃହନ୍ ମୁମ୍ବାଇ ନଗର ନିଗମରେ ରାଣେ ପରିବାର ଦ୍ୱାରା ସଞ୍ଚାଳିତ କମ୍ପାନୀ ଦ୍ୱାରା ଦାଖଲ କରାଯାଇଥିବା ଦ୍ୱିତୀୟ ଆବେଦନ ଉପରେ ବିଚାର କରିବାକୁ ଅନୁମତି ଦିଆଯାଇପାରିବ ନାହିଁ। କରାଗଲେ ଅନାଧିକୃତ ନିର୍ମାଣକୁ ପ୍ରୋତ୍ସାହନ ମିଳିବ। କହି ରଖୁ କି କମ୍ପାନୀ ତରଫରୁ କରାଯାଇଥିବା ଦ୍ୱିତୀୟ ଆବେଦନରେ ଅନାଧିକୃତ ନିର୍ମାଣକୁ ନିୟମିତ କରିବାକୁ ଅନୁରୋଧ କରାଯାଇଥିଲା। ଏହାସହ କୋର୍ଟ ତରଫରୁ ବିଏମ୍ସିକୁ 2 ସପ୍ତାହ ମଧ୍ୟରେ ଏହି ବେଆଇନ ନିର୍ମାଣକୁ ଭାଙ୍ଗିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ମାମଲାରେ ଖଣ୍ଡପୀଠ ନାରାୟଣ ରାଣେଙ୍କ ଉପରେ ମଧ୍ୟ 10 ଲକ୍ଷ ଟଙ୍କାର ଜରିମାନା ଲଗାଯାଇଛି।